Hi friends, welcome to our channel ଶିକ୍ଷା ଓଡ଼ିଆ। ଦେଖନ୍ତୁ, ଆପଣମାନଙ୍କ କହିବା ଅନୁସାରେ ମୁଁ ଆଜି ମକ୍ ସିରିଜ୍ ଟୋଟାଲି ଏକ୍ସପ୍ଲାନେସନ୍ର ସହିତ ନେଇ ଆସିଛି। ହେଲା, କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କେଉଁ କ୍ଲାସ୍ ଦରକାର ନେକ୍ସଟରେ ଜଣାନ୍ତୁ ଏବଂ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ, ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆଉ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ସାରା କ୍ୱେଶ୍ଚନ୍ କରିବାର ଅଛି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫାଷ୍ଟ କ୍ୱେଶ୍ଚନ୍ ଅଛି ଆମର, ଉଠ କେଉଁ ଧରଣର ଶବ୍ଦ ଚିହ୍ନାଅ। ଉଠ ନାହିଁ, ଦେଖ, ଉଷ୍ଠ ଅଛି। ଉଷ୍ଠ କେଉଁ ଧରଣର ଶବ୍ଦ ଚିହ୍ନାଅ? ଉଷ୍ଠ ତତ୍ସମ, ତଦ୍ଭବ ନା ଦେଶଜ ନା ବୈଦେଶିକ? ଉଷ୍ଠ କ'ଣ ହେବ କୁହ? ଉଷ୍ଠ ଆମର କ'ଣ ହେବ? ଉଷ୍ଠ ଆମର ତତ୍ସମ ଶବ୍ଦ ହେଇଯିବ। ତତ୍ସମ ଶବ୍ଦ କହିକି କ'ଣ ଛାଡ଼ିଦେବା କି? ତତ୍ସମ ଶବ୍ଦ କାହାକୁ କହିବା ଆଗେ ଚିହ୍ନ। ତତ୍ସମ ଶବ୍ଦକୁ ଚିହ୍ନିବ କେମିତି? ଏକ୍ଜାମରେ ଆଉ ଗୋଟେ କ'ଣ ପକାଇ ଦେଇଥିବ। ଦେଖ, ଯେତେବେଳେ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିବା। ବୁଝିହେଲା? ଆମେ ଯେଉଁ ବ୍ୟବହାର କରୁଛନ୍ତି ଅବିକଳ ସଂସ୍କୃତ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିବା। ତତ୍ସମର ଅର୍ଥ କ'ଣ ନା ତା ସହିତ ସମାନ ବା ସଂସ୍କୃତ ସହିତ ସମାନ। ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦଟା ଆସିଛି, ଯେମିତିକି ଆମର ଆଉ କ'ଣ ହେଇପାରିବ ତତ୍ସମ ଶବ୍ଦ? ଅନଳ ହେଇପାରିବ, ନଦୀ ହେଇପାରିବ। କିନ୍ତୁ ଯଦି ନଦୀଟା ନଈ ହେଇଯାଉଛି, ତାହେଲେ ଆମର ତଦ୍ଭବ ହେଇଯିବ। ସେଗୁଡ଼ା ତ ଆମେ ପଢ଼ିବା ଆଗକୁ। ତତ୍ସମ, ତଦ୍ଭବ ଏଗୁଡ଼ା ତ ସବୁ ଅଲରେଡ଼ି ମୁଁ କ୍ଲାସ୍ରେ କହିସାରିଛି। କିନ୍ତୁ ଦେଖ, ଆଉ ଯଦି କ'ଣ ହେବ ଆମର, ଯଦି ବୃକ୍ଷ ହେବ, ଗୃହ ହେବ, ନ ହେବ, ଏସବୁ ଆମର କେଉଁ ଶବ୍ଦ ଆସିଯିବ? ତତ୍ସମ ଶବ୍ଦ ଆସିଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର କଅଁଳ। କଅଁଳ କେଉଁ ଧରଣର ଶବ୍ଦ ଚିହ୍ନାଅ। କଅଁଳ, କଅଁଳ କେଉଁ ଧରଣର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? କଅଁଳ କ'ଣ ହେବ? କଅଁଳଟା ଆମର ଦେଖ ତଦ୍ଭବ ଶବ୍ଦ ହେବ। ଆଚ୍ଛା, ତଦ୍ଭବ ଶବ୍ଦ କାହାକୁ କହିବା ନା ତଦ୍ଭବ ଶବ୍ଦଟା କ'ଣ ନା ଯେଉଁ ଶବ୍ଦଟା ସଂସ୍କୃତ ଶବ୍ଦରୁ ବାହାରିଛି, ତାକୁ ଆମେ ତଦ୍ଭବ ଶବ୍ଦ କହିବା। ସଂସ୍କୃତ ଶବ୍ଦ ଭଳି ବା ସଂସ୍କୃତ ଶବ୍ଦ ସହିତ ସମାନ ଭଳି ଶୁଭା ହେଉଥିବା ଶବ୍ଦକୁ ଆମେ ତ ତତ୍ସମ ଶବ୍ଦ କହିଲେ। ଆଉ ଯେଉଁ ଶବ୍ଦଟା ସଂସ୍କୃତ ଶବ୍ଦରୁ ବାହାରିଛି, ତାକୁ ତଦ୍ଭବ ଶବ୍ଦ କହିବା। ତେଣୁ ତତ୍ସମ ତଦ୍ଭବ ଭିତରେ ଡାଉଟ୍ କ୍ଲିୟର ହେଇଗଲା। ଆଚ୍ଛା, ତତ୍ସମ ଶବ୍ଦ ଏଇଠି କ'ଣ ହେଲା ଆମର? କଅଁଳଟା ହେଇଗଲା କ'ଣ ନା ତଦ୍ଭବ ଶବ୍ଦ। ଆଚ୍ଛା, କଅଁଳଟା କେଉଁଠୁ ଆସିଛି? କଅଁଳଟା କେଉଁଠୁ ଆସିଛି ନା କୋମଳରୁ ଆସିଛି। ଯେଉଁ କୋମଳରୁ ଆସିଛି ହେଉଛି ଆମର କ'ଣ ନା କଅଁଳ ହେଉଛି ଆମର କୋମଳରୁ ଆସିଛି। ଏଇ କୋମଳଟା କ'ଣ ହେଇଯିବ? କୋମଳଟା ଆମର ତତ୍ସମ ଶବ୍ଦ ହେଇଯିବ। କୋମଳରୁ ଯେଉଁ କଅଁଳ ଆସିଛି, କଅଁଳଟା ଆମର ତଦ୍ଭବ ଶବ୍ଦ ହେଇଯିବ। ବୁଝି ହେଉଛି? ଆଚ୍ଛା, ମୁଁ ଆଉ କେତେଟା ଏକ୍ଜାମ୍ପଲ୍ ଦେଇଦେଉଛି, ଯେଉଁଥିପାଇଁ ତୁମର ଆଉ କେବେ ବି ଡାଉଟ୍ ହେବନି ତତ୍ସମ କ'ଣ, ତଦ୍ଭବ କ'ଣ। ଦେଖ, ଯଦି ଆମେ କହିବା ଅଗ୍ନି, ହଁ, ଅଗ୍ନି କହିବା। ଅଗ୍ନି ଯେତେବେଳେ କହିବା, ସେଇଟା କ'ଣ ହେଇଯିବ ଆମର? ତତ୍ସମ ଶବ୍ଦ ହେଇଯିବ। କିନ୍ତୁ ଆମେ ଯଦି ଅଗି କହିବା, ନିଆଁ କହିବା, ଏସବୁ କ'ଣ ହେଇଯିବ? ଏସବୁ ଆମର ତଦ୍ଭବ ଶବ୍ଦ ହେଇଯିବ। ଆଚ୍ଛା, ଯଦି ଆମେ ଗଭୀର କହିବା, ଗଭୀର, ଗଭୀର ଯେତେବେଳେ କହିବା, ସେଇଟା ହେଇଯିବ କ'ଣ ନା ତତ୍ସମ ଶବ୍ଦ ହେଇଯିବ। କିନ୍ତୁ ଗଭୀର କ'ଣ କହୁଛନ୍ତି ଆମେ? କ'ଣ ଗଭୀର କହୁଛନ୍ତି? ଆମେ ତ ଗହୀର କହିଦେଉଛନ୍ତି ନା। ସେଇ ଯେଉଁ ଗହୀର ହେଇଯିବ, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ତଦ୍ଭବ ଶବ୍ଦ। ଆଚ୍ଛା, ଆମେ ଯଦି କର୍ଣ୍ଣ କହିବା, ଆଉ ଗୋଟେ କହୁଛି କର୍ଣ୍ଣ। କର୍ଣ୍ଣ ଯଦି କହିବା, କର୍ଣ୍ଣଟା ହେଉଛି ଆମର କ'ଣ ହେଇଯିବ? ତତ୍ସମ ଶବ୍ଦ। ଯଦି କର୍ଣ୍ଣ ନ କହିକି କାନ କହୁଛନ୍ତି, କାନ କହୁଛନ୍ତି, କର୍ଣ୍ଣଟା କ'ଣ ହେଇଛି ନା କର୍ଣ୍ଣଟା ସଂସ୍କୃତ ଶବ୍ଦ, ତାର ଯଦି ଓଡ଼ିଆ କରୁଛନ୍ତି, ତାର କାନ କହିଦେଉଛନ୍ତି, କାନଟା କ'ଣ ହେଇଯିବ ଆମର ନା ତଦ୍ଭବ ଶବ୍ଦ। ବୁଝି ହେଉଛି? ତତ୍ସମ, ତଦ୍ଭବ ପୁରା କ୍ଲିଅର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଥାଟି କହୁ କହୁ ପିଲାଟି ଯାଇ ଧେଣ୍ଡୁରା ପିଟିଦେଲା। ଆଚ୍ଛା, କଥାଟି କହୁ କହୁ ପିଲାଟି ଯାଇ ଧେଣ୍ଡୁରା ପିଟିଦେଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ କ'ଣ ହେବ? ଆଚ୍ଛା ଦେଖ, ଏଠି ଯଦି ତୁମକୁ ତୁକ୍କା ମାରିବାକୁ କୁହାହେବ, କ'ଣ ମାରିବ କୁହ? ତୁକ୍କା ମାରିବାକୁ କୁହାଯିବ ଯଦି, କ'ଣ ମାରିବ? ଦେଖ, ତତ୍ସମ ବୈଦେଶିକ ଶବ୍ଦ କି? ଏଇଟା ବୈଦେଶିକ ଶବ୍ଦ ନୁହେଁ କି? ଯଦି ତତ୍ସମ ତଦ୍ଭବ ତ ଆମେ ଏବେ ପଢ଼ିକି କ୍ଲିଅର ହେଇଗଲେ। ଧେଣ୍ଡୁରା ପିଟି ଦେଲା ମାନେ କ'ଣ? ଏଇଟା ଗୋଟେ ଧେଣ୍ଡୁରା ପିଟି ଦେଲା ଗୋଟେ ଦେଶଜ ଶବ୍ଦ ନୁହେଁ? ଧେଣ୍ଡୁରା ପିଟି ଦେଲା ଗୋଟେ ଦେଶଜ ଶବ୍ଦ ନୁହେଁ? ଏଇଟା କ'ଣ ଆମ ଦେଶଜ ଶବ୍ଦ ନା ଯେଉଁଟା ଆମେ ନୀତିଦିନିଆ ବ୍ୟବହାର କରୁଛନ୍ତି, ଗାଉଁଲି ଶବ୍ଦଟେ, ଦେଶଜ ଶବ୍ଦଟେ ଏଇଟା ହେଉଛି ଧେଣ୍ଡୁରା ପିଟି ଦେଲା। ହେଲା। ଆଚ୍ଛା, ଦେଶଜ ଶବ୍ଦ କାହାକୁ କହିବା? ଦେଶଜ ଶବ୍ଦ କାହାକୁ କହିବା ଟିକେ ଜାଣିନେଇଥିବା ନା ଯେତେବେଳେ ଆଗରୁ ମାନେ ଯେଉଁ ପ୍ରାଚୀନ କାଳରୁ ବହୁ ଭାଷା ଆସି ଆମ ଭାଷା ସହିତ ମିଶିଯାଇଛି, ମିଶିକି ଯେଉଁ ଭାଷାଟା ତିଆରି କରୁଛି, ତାକୁ ହିଁ ଆମେ ଦେଶଜ ଶବ୍ଦ ବୋଲି କହିବା। ବୁଝିହେଲା? ଆଉ କ'ଣ ଦେଶଜ ଶବ୍ଦରେ ଯଦି ଉଦାହରଣ ଦୁଇ ତିନିଟା ନେବା, ଆମେ ଯଦି କହିବା କ'ଣ ନା ଆମେ ଯଦି କହିବା ଅଗାଡ଼ି କହିବା, ଅଗାଡ଼ି ଗୋଟେ ଦେଶଜ ଶବ୍ଦ ହେଇଯିବ। ଆଉ କ'ଣ ନା ଗଢ଼ିଆ ଗୋଟେ ଦେଶଜ ଶବ୍ଦ ହେଇଯିବ। ଗଢ଼ିଆ, ଗଡ଼ିଆ, ଗାଲୁଆ, ଗାଲୁଆ ଗୋଟେ ଦେଶଜ ଶବ୍ଦ ହେଇଯିବ। ବୁଝିହେଉଛି? ଏସବୁ ଆମର ଦେଶଜ ଶବ୍ଦ ଭିତରେ ଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି। ଅଖାଡ଼ୁଆ ତଳେ ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ଶବ୍ଦଟି କେଉଁ ପଦଟି କେଉଁ ଧରଣର? ଆଚ୍ଛା, ତତ୍ସମ, ବୈଦେଶିକ, ତଦ୍ଭବ ନା ଦେଶଜ କୁହ? ସେଇ ତ ନା ଅଖାଡ଼ୁଆ, ଅଖାଡ଼ୁଆ ଲାଗୁଛି।
କେଉଁ ଶବ୍ଦ କୁହ? ତତ୍ସମ, ତଦ୍ଭବ ନୁହେଁ, ବୈଦେଶିକ ନୁହେଁ। ଏଇଟା ବି ସେଇ ଦେଶଜ ଶବ୍ଦ ଭଳିଆ ଶୁଭୁଛି। ଅଖାଡ଼ୁଆ, ଅରୁଆ, ଅଳିଆ, ଏସବୁ ଆମର କ'ଣ ନା ଦେଶଜ ଶବ୍ଦରେ ଯିବ। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହାରି ଗୁଲାମି କରିବା ଉଚିତ ନୁହେଁ। ଗୁଲାମି ତଳେ ଅଣ୍ଡରଲାଇନ୍ ଦିଆହେଇଛି। ଗୁଲାମି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଗୁଲାମି କ'ଣ ହେଇଯିବ? ଗୁଲାମି ତମମାନଙ୍କର ତତ୍ସମ ନୁହେଁ, ତଦ୍ଭବ ନୁହେଁ, ଦେଶଜ ନୁହେଁ। ଗୁଲାମି ତମମାନଙ୍କର କେଉଁ ଶବ୍ଦ ହେଇଯିବ? ଦେଶଜ ଶବ୍ଦ ଲାଗୁଛି କି ଗୁଲାମି? ଗୁଲାମି ତମମାନଙ୍କର ଗୋଟେ ବୈଦେଶିକ ଶବ୍ଦ ହେଇଯିବ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚିତ୍ରୋତ୍ପଳା ଏକ ପବିତ୍ର ନଦୀ, ରେଖାଙ୍କିତ ପଦଟିର ବିଶେଷ୍ୟ ପଦ ନିର୍ଣ୍ଣୟ କର। ଆଚ୍ଛା, ଚିତ୍ରୋତ୍ପଳା, ଚିତ୍ରୋତ୍ପଳାର ବିଶେଷ୍ୟ କ'ଣ? ଚିତ୍ରୋତ୍ପଳାଟା କ'ଣ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ଚିତ୍ରୋତ୍ପଳାଟା କ'ଣ? ଚିତ୍ରୋତ୍ପଳା ଗୋଟେ ନାଁ। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ, ଚିତ୍ରୋତ୍ପଳା ଗୋଟେ ନାଁ। ନାଁ ମାନେ କ'ଣ ହେବ ଏଇଟା? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ଯେତେବେଳେ ଆମର ଥିଓରି କ୍ଲାସ୍ ହେଇଥିଲା, ସେତେବେଳେ କହିଛି କ'ଣ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯେତେବେଳେ ଗୋଟେ ପର୍ଟିକୁଲାର ନାଁକୁ କହୁଥିବ, ସେତେବେଳେ ଆମେ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଯେମିତିକି ଆମର କଟକ ହେଇଯିବ, କପିଳାସ ହେଇଯିବ, ମହାଭାରତ ହେଇଯିବ, କାବେରୀ ହେଇଯିବ, ଗୋଦାବରୀ ହେଇଯିବ, ଦେବାଶିଷ ହେଇଯିବ, କିଛି ବି ନାଁ, ରାମ, ଶ୍ୟାମ, ହରି, ଏସବୁ କିଛି ବି, ଚିତ୍ରୋତ୍ପଳା, ଏସବୁ ଆମର କେଉଁଠି ହେଇଯିବ ନା ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଠରୁ ଟେବୁଲ ତିଆରି ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କାଠରୁ ଟେବୁଲ ତିଆରି, ରେଖାଙ୍କିତ ପଦର ବିଶେଷ୍ୟ ନିର୍ଣ୍ଣୟ କର। ବସ୍ତୁ ନା ବ୍ୟକ୍ତି ନା ଜାତି ନା ଗୁଣ, କେଉଁ ପ୍ରକାର ବିଶେଷ୍ୟ ହେଇଯିବ? କାଠରୁ ଟେବୁଲ ତିଆରି, କାଠରୁ ଟେବୁଲ ତିଆରି, ଟେବୁଲଟା କେଉଁ ପ୍ରକାର ବିଶେଷ୍ୟ ହେଇଯିବ ନା ଟେବୁଲଟା ଆମର ହେଇଯିବ କ'ଣ ନା ଜାତିବାଚକ ବିଶେଷ୍ୟ ହେଇଯିବ। ଆଚ୍ଛା, ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି ନାମକୁ ନ ବୁଝାଇ ଅନେକଙ୍କ ନାମକୁ ସାଧାରଣ ଭାବରେ, ଯେଉଁ କାମ ନିଜେ ଗୋଟେ ପର୍ଟିକୁଲାର ନାଁକୁ ବୁଝଉନି। ଆମେ ଦେଖିଲେ ଏଇ ଚିତ୍ରୋତ୍ପଳା ଗୋଟେ ପର୍ଟିକୁଲାର ନାଁକୁ ବୁଝାଉଛି, କିନ୍ତୁ ଇଏ କ'ଣ କରୁଛି ନା ଗୋଟେ ନାଁ ନୁହେଁ। ଟେବୁଲଟା କ'ଣ ଗୋଟେ ଟେବୁଲ କି ଗୋଟେ ଟେବୁଲଟା ଗୋଟେ ଜାତିର ଟେବୁଲ। ତେଣୁ ଏଇଟା ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ବୁଝିଲେ? ଆଚ୍ଛା, ଏ ଯଦି କାଠଟାକୁ କହିବା, ଆମେ କ'ଣ କହିବା? କାଠଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ବୁଝିହେଉଛି? କାଠଟା ଆମର ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚିତିତ ଚାଞ୍ଚଲ୍ୟ ଅବନତିର କାରଣ। ଆଚ୍ଛା, ଚିତିତ ଚାଞ୍ଚଲ୍ୟ, ଚାଞ୍ଚଲ୍ୟ ଦେଇଛି, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଚିତିତ ଚାଞ୍ଚଲ୍ୟ, ଆଚ୍ଛା, ଏଇଟା କ'ଣ କହିପାରିବ? ନାମ, ଜାତି, ଗୁଣ ନା କ୍ରିୟା? କ'ଣ ହେଇଯିବ ଏଇଟା? ଦେଖ, ଚାଞ୍ଚଲ୍ୟଟା, ଚାଞ୍ଚଲ୍ୟ ତଳେ ଅଣ୍ଡରଲାଇନ୍ ଦେଇ ତ, ଚାଞ୍ଚଲ୍ୟ କ'ଣ ଗୋଟେ ନାଁ କି? ନା, ଚାଞ୍ଚଲ୍ୟ ଗୋଟେ ଜାତି ନୁହେଁ କି ଚାଞ୍ଚଲ୍ୟ ଗୋଟେ କ୍ରିୟା ନୁହେଁ। ଚାଞ୍ଚଲ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ହେଲା ଚାଞ୍ଚଲ୍ୟ। ଆଉ ଯଦି ଗୁଣବାଚକ ବିଶେଷ୍ୟ କ'ଣ କରିବା? ନମ୍ରତା ଓ ଚଗଲାମି, ଠକାମି, ଦୁଷ୍ଟାମି, ଅହିଂସା, ସରଳତା, ଏସବୁ ଗୋଟେ ଗୋଟେ ଆମର ଗୁଣ। ଚାଞ୍ଚଲ୍ୟ ସୃଷ୍ଟି କରିବା, ଏସବୁ ଗୋଟେ ଗୋଟେ ଗୁଣ। ତେଣୁ ଏଇଟା ହେଲା କ'ଣ ନା ଗୁଣବାଚକ ବିଶେଷ୍ୟ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଙ୍କର ଖିଆପିଆ ସରିନାହିଁ, ରେଖାଙ୍କିତ ପଦଟିର ବିଶେଷ୍ୟ ପଦ ନିର୍ଣ୍ଣୟ କର। ତାଙ୍କର ଖିଆପିଆ ସରିନାହିଁ, ଖିଆପିଆ ତଳେ ଅଣ୍ଡରଲାଇନ୍ ଦିଆହେଇଛି। ନାମ, ଜାତି, ଗୁଣ ନା କ୍ରିୟା କୁହ? ଖିଆପିଆ ସମସ୍ତଙ୍କୁ ଭଲ ଭାବରେ ଜଣାଥିବ, ଏଇଟା କିଛି ନୁହେଁ, ଏଇଟା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ଖିଆପିଆଟା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। କୌଣସି କ୍ରିୟାପଦର ନାମକୁ ବୁଝାଇଲେ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଏଇଟା ତ ସମସ୍ତଙ୍କୁ ଭଲ ଭାବରେ ଜଣାଥିବ, ନହେଲେ ତ ଅବସ୍ଥା ବହୁତ ଖରାପ ଅଛି, ବହୁତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଇଟା ସମସ୍ତଙ୍କୁ ଭଲ ଭାବରେ ଜଣାଥିବ, ମୁଁ ଜାଣିଛି। କ୍ରିୟାବାଚକ ବିଶେଷ୍ୟ କି ଯିବା, ଆସିବା, ପଢ଼ିବା, ଲେଖିବା, ଖେଳିବା, କାନ୍ଦିବା, ହସିବା, ଏସବୁ ଆମର ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତେଲ କେଉଁ ବିଶେଷ୍ୟ ଚିହ୍ନା? ତେଲ, ଆଚ୍ଛା, ତେଲ କେଉଁ ବିଶେଷ୍ୟ କୁହ? ତେଲଟା ନାମ, ବସ୍ତୁ, ଜାତି ନା ଗୁଣ? ତେଲଟା କେଉଁ ବାଚକ ବିଶେଷ୍ୟ କୁହ? ତେଲଟା ହେଇଯିବ ଆମର ବସ୍ତୁବାଚକ ବିଶେଷ୍ୟ। ବୁଝି ହେଉଛି? ତେଲଟା ଗୋଟେ ବସ୍ତୁ, ତେଲ ନାମ ନୁହେଁ, ତେଲ ଜାତି ନୁହେଁ, ତେଲ ହେଉଛି ଆମର ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ। ତେଲ ଭିତରେ ଯିବ ଆମର ପେଟ୍ରୋଲ ଯିବ, କାଗଜ ଯିବ, ଆଉ ଯଦି କ'ଣ କହିବା ଆମେ ତୁଳା ଯିବ, କାଠ ଯିବ, ପଥର ଯିବ, ଏସବୁ ଆମର କ'ଣ ହେବ ନା ବସ୍ତୁବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ବିଶେଷ୍ୟ ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛ। ଆଚ୍ଛା, ଦେଖ, ଦେଇଛି ହିମାଳୟ, କପିଳାସ, ଗଙ୍ଗା, ମହେନ୍ଦ୍ର। ହିମାଳୟ, କପିଳାସ, ଗଙ୍ଗା ଆଉ ମହେନ୍ଦ୍ର ଦେଇଛି ହେଲା। ୟା ଭିତରୁ ଅଲଗା କେଉଁଟା କୁହ? କେଉଁଟା ହେଇଯିବ ଅଲଗା? ୟା ଭିତରୁ ଯଦି ଅଲଗା ଦେଖିବାକୁ ଯିବି, ମୁଁ ଗଙ୍ଗାଟା ଅଲଗା କରିବି। କହିବି କ'ଣ ପାଇଁ ଗଙ୍ଗାଟା କ'ଣ ପାଇଁ ଅଲଗା ହେଲା ନା ଦେଖ, ଗଙ୍ଗାଟା ହେଉଛି ଗୋଟେ ନଦୀ। ଇଏ ବାକି ସବୁ ପାହାଡ଼ ପର୍ବତ ଭିତରେ ପଳାଉଛି, କିନ୍ତୁ ଗଙ୍ଗାଟା ହେଉଛି ଗୋଟେ ନଦୀ। ଫାଷ୍ଟ ଗୋଟେ ରିଜିନ୍ ହେଲା ଏଇଟା।
ଆଉ ଗୋଟେ ରିଜନ୍ ବି କହିହେବ କି ଏସବୁ କ'ଣ ହେଇଯିବ? ହିମାଳୟ, କପିଳାସ, ମହେନ୍ଦ୍ର ଏସବୁ କ'ଣ ହେଇଯିବ? ଏସବୁ ତୁମର ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ଏସବୁ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଗଙ୍ଗାଟା ମୁଁ ଯେତେବେଳେ ପଢ଼େଇଥିଲି ଥିଓରି କ୍ଲାସ୍ରେ କହିଥିଲି, ଗଙ୍ଗାଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ, ଆବଶ୍ୟକ ସ୍ଥଳେ ଗଙ୍ଗାଟା ଗୋଟେ ଜାତିବାଚକ ବିଶେଷ୍ୟ ବି ହେଇଯିବ। କେମିତି ଗଙ୍ଗାଟା କେମିତି ଜାତିବାଚକ ବିଶେଷ୍ୟ ହେବ ନା, ଯଦି ମୁଁ କହିବି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ମୁଁ ଯେତେବେଳେ କହୁଛି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ସେତେବେଳେ କ'ଣ ହେଉଛି? ସେତେବେଳେ ଗଙ୍ଗାର କେଉଁଠି ଜାତିବାଚକ ବିଶେଷ୍ୟ, ଗଙ୍ଗାଟା ଜାତିବାଚକ ବିଶେଷ୍ୟ ଲାଗୁଛି, କେଉଁଠି ବ୍ୟକ୍ତିବାଚକ ବିଶେଷ୍ୟ ଲାଗୁନାହିଁ। ତେଣୁ ଗଙ୍ଗା ଏଠି ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯିବ। ବୁଝି ହେଉଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଲୁହା, ସୁନା, କାଠ, ଟେବୁଲ। ଲୁହା, ସୁନା, କାଠ, ଟେବୁଲ, ଏଇଟା କ'ଣ ହେଇଯିବ? ଏବେ ତ ଦେଖିକି ଆସିଲେ ଟେବୁଲ ହେଉଛି ଆମର ଜାତିବାଚକ ବିଶେଷ୍ୟରେ, ଏବେ ପଢ଼ିକି ଆସିଲେ। କିନ୍ତୁ ଲୁହା, ସୁନା, କାଠ ସବୁ ପଢ଼ିକି ଆସିଛନ୍ତି ଆମେ ବସ୍ତୁବାଚକ ବିଶେଷ୍ୟ। ତେଣୁ ଏ ସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ, କେବଳ ଟେବୁଲ ହେଉଛି ଆମର ଜାତିବାଚକ ବିଶେଷ୍ୟ। ତେଣୁ ଭିନ୍ନ ହେଉଛି ଟେବୁଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିନୟ, ନମ୍ରତା, ଭଙ୍ଗା, ସାଧୁତା, କେଉଁଟା ଅଲଗା ହେଇଯିବ? କେଉଁଟା ଅଲଗା ହେଇଯିବ? ଭଙ୍ଗା ଅଲଗା ହେଇଯିବ। ଭଙ୍ଗା ଅଲଗା ହେଇଯିବ। କ'ଣ ପାଇଁ ଅଲଗା ହେଇଯିବ ନା, ବିନୟ, ନମ୍ରତା, ସାଧୁତା ଏସବୁ ହେଉଛି ଆମର କ'ଣ ନା ଗୁଣବାଚକ ବିଶେଷ୍ୟ, ଭଙ୍ଗା ନୁହେଁ, ଭଙ୍ଗା ଅଲଗା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଉଳ, ଜଙ୍ଗଲ, ଚିନି, ଲୁଣ। ଚାଉଳ, ଜଙ୍ଗଲ, ଚାଉଳ, ଜଙ୍ଗଲ, ଚିନି, ଲୁଣ, ୟା ଭିତରୁ କେଉଁଟା ଅଲଗା ହେବ କୁହ? କେଉଁଟା ଅଲଗା ହେବ କୁହ? ଦେଖ, ୟା ଭିତରୁ ଚାଉଳ ଦେଖ, ଚିନି ଦେଖ, ଲୁଣ ଦେଖ, ଏସବୁ କ'ଣ? ଚାଉଳ, ଚିନି, ଲୁଣ ଏସବୁ କ'ଣ? ଏସବୁ ଆମର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଜଙ୍ଗଲ କ'ଣ? ଜଙ୍ଗଲ, ପାହାଡ଼ ଏସବୁ ଗୋଟେ ଆମର ଜାତିବାଚକ ବିଶେଷ୍ୟ। ବୁଝି ହେଉଛି? ଏସବୁ ଜଙ୍ଗଲ ଆମର ଜାତିବାଚକ ବିଶେଷ୍ୟ, ବାକି ସବୁ ହେଉଛି କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ, ନାରାୟଣ, କଟକ, ଝରଣା, କେଉଁଟା ଅଲଗା ହେଇଯିବ? ଭାରତ, ନାରାୟଣ, କଟକ, ଝରଣା, ଆଗେ ନିଜେ କୁହ କେଉଁଟା ଅଲଗା ହେଇଯିବ? କେଉଁଟା ଅଲଗା ହେଇଯିବ? ଦେଖ, ଭାରତ, ନାରାୟଣ, କଟକ ଏସବୁ କେଉଁ ବିଶେଷ୍ୟ? ଏସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ସବୁ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ଝରଣା ଆମର କ'ଣ ହେଇଯିବ? ଆମର ଝରଣା ଜାତିବାଚକ ବିଶେଷ୍ୟ ହେଇଯିବ। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଝରଣା ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିଟି ଧନୀ। କ'ଣ ଅଛି ନା ବ୍ୟକ୍ତିଟି ଧନୀ। ଧନୀ ତଳେ ଅଣ୍ଡରଲାଇନ୍ ଅଛି, ଟିକେ ଦେଖାଯାଉନି, କିନ୍ତୁ ଆମର ଧନୀ ତଳେ ହିଁ ଅଣ୍ଡରଲାଇନ୍ ଅଛି। ଦେଖ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କୁହ, ଏଇଟା କେଉଁ ପ୍ରକାର ବିଶେଷଣ କୁହ? ଗୁଣ, ବିଧେୟ, ଅବସ୍ଥା ନା କ୍ରିୟା? କେଉଁ ପ୍ରକାର ବିଶେଷଣ ହେବ କ'ଣ କୁହ? ତମେ ଏଇଟା ଯଦି ଦେଖିଦେବ ବ୍ୟକ୍ତିଟି ଧନୀ ଅଛି କହିକି ଯଦି ସାଙ୍ଗେ ସାଙ୍ଗେ ଆସିକି ଅବସ୍ଥାବାଚକ ବିଶେଷଣ ମାରିଦେଉଛ, ତାହେଲେ ତମେ ସୁନ୍ଦର ଭାବରେ ଭୁଲଟେ କରିଦେଉଛ। କାହିଁକି ନା ଏଇଟା ହେଇଯିବ ଆମର କ'ଣ ନା ବିଧେୟ ବିଶେଷଣ ହେଇଯିବ। ବିଧେୟ ବିଶେଷଣ କ'ଣ ପାଇଁ ହେବ ନା ଯେତେବେଳେ ଆମର ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ସେତେବେଳେ ଆମର ବିଧେୟ ବିଶେଷଣ ହୁଏ। ଆଉ ଥରେ କହିଦେଉଛି, ଯେତେବେଳେ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ସେତେବେଳେ ଆମର ବିଧେୟ ବିଶେଷଣ ହୁଏ। ଯେତେବେଳେ ବ୍ୟକ୍ତି ଆମର ବିଶେଷ୍ୟ ପଦ ହେଇଛି ଆଉ ଧନୀ ବିଶେଷଣ ପଦଟା କ'ଣ ହେଇଛି ନା ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଛି, ଯଦି ଧନୀ ବ୍ୟକ୍ତି ହେଇଥାନ୍ତା ତାହେଲେ ବିଧେୟ ବିଶେଷଣ ହେଇନଥାନ୍ତା। କିନ୍ତୁ ଯେହେତୁ ବ୍ୟକ୍ତି ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଛି ଧନୀ ବିଶେଷଣ ପଦକୁ, ସେଥିପାଇଁ ଆମେ ତାକୁ କ'ଣ କହିବା? ବିଧେୟ ବିଶେଷଣ କହିବା। ଡାଉଟ୍ କ୍ଲିଅର? ଆଉ କିଛି ବିଧେୟ ବିଶେଷଣ ଉପରେ ଡାଉଟ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ଅଧ୍ୟାୟ ଗୀତାର ଶେଷ, 18 ଅଧ୍ୟାୟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିର ତାର ସାରମର୍ମ ନିହିତ ଅଛି। ଆଚ୍ଛା, ଏଇଠି ଆମକୁ କ୍ୱେଶ୍ଚନ୍ କ'ଣ କରିଛି ନା ଏଇ ଯେଉଁ 18 ଆଉ ଏଇ ଯେଉଁ ଅଷ୍ଟାଦଶର ବିଶେଷଣ ସ୍ଥିର କର। କେଉଁ ପ୍ରକାର ବିଶେଷଣ? 18 ଆଉ ଅଷ୍ଟାଦଶ ଯେଉଁ କେଉଁ ପ୍ରକାର ବିଶେଷଣ ସ୍ଥିର କର। ସଂଖ୍ୟା, ପୂରଣ, ଅବସ୍ଥା, ଗୁଣ। ସମସ୍ତେ ଭଲରେ ଜାଣିବେ ଏଇଟା ଗୁଣ ନୁହେଁ, ଅବସ୍ଥା ନୁହେଁ। ତେଣୁ କ'ଣ ପରେ କନଫ୍ୟୁଜ୍ କେଉଁଠି ହେବ? କନଫ୍ୟୁଜ୍ ତୁମମାନେ ଯଦି ହେବ ସଂଖ୍ୟାରେ ଆଉ ପୂରଣରେ। କ'ଣ ହେବ? ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଂଖ୍ୟା ନା ପୂରଣ? ଦେଖ, ଭୁଲରେ ବି ସଂଖ୍ୟା ମାରିବନି। କ'ଣ ପାଇଁ? ଏଇଟା ହେଇଯିବ ଆମର ପୂରଣବାଚକ ବିଶେଷ୍ୟ। କ'ଣ ପାଇଁ? ସରି, ବିଶେଷଣ, ପୂରଣବାଚକ ବିଶେଷଣ ହେଇଯିବ ଆମର ପୂରଣବାଚକ ବିଶେଷଣ। ଯଦି ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଛି, ପୁରା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରୁଛି, ସେତେବେଳେ ଆମର କ'ଣ ହେଇଯିବ ନା ପୂରଣବାଚକ ବିଶେଷଣ ହେଇଯିବ। ବୁଝି ହେଉଛି? ଯଦି ମୁଁ କହିବି ପ୍ରଥମ, ପଞ୍ଚମ, ଚତୁର୍ଥ, ଏସବୁ ଚତୁର୍ଥ ହେଲା, ଏସବୁ ହେଉଛି କ'ଣ ହେବ? ଏସବୁ ଆମର କ'ଣ ହେଇଯିବ ନା ପୂରଣବାଚକ ବିଶେଷ।
ବିଶେଷଣ। ଅଷ୍ଟାଦଶ, ନବମ, ଏସବୁ ଗୋଟେ ପୂରଣବାଚକ ବିଶେଷଣ। ଆଚ୍ଛା, ସଂଖ୍ୟାବାଚକ ବିଶେଷଣ କ'ଣ ମୁଁ ଯଦି କହିଦେବି, ତାହେଲେ ଆଉ ତୁମେ ସଂଖ୍ୟା ଓ ପୂରଣରେ କେବେ ବି କନଫ୍ୟୁଜ୍ ହେବନି। ମୁଁ ସଂଖ୍ୟାବାଚକ ବିଶେଷଣ କ'ଣ ସେଟା ବି କହିଦେଉଛି। ଦେଖ, ସଂଖ୍ୟାବାଚକ ବିଶେଷଣ କ'ଣ ନା, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି 12 ମାସରେ 13 ପର୍ବ, ମୁଁ ପୁରା କହିଦେଉଛି କି 12 ମାସରେ 13 ପର୍ବ, 12 13, ତେଣୁ ଏଇଟା କ'ଣ ହେଉଛି? ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ବୁଝି ହେଉଛି? କିନ୍ତୁ ପୂରଣବାଚକ ବିଶେଷଣର 12 13 ଏମିତି ସଂଖ୍ୟା ନେଇଥିବନି। ପୂରଣବାଚକ ବିଶେଷଣର 18, ଅଷ୍ଟାଦଶ, ନବମ, ଚତୁର୍ଥ, ତୃତୀୟ, ପଞ୍ଚମ ଏଇସବୁ ନେଇଥିବ। ଆଉ ଗୋଟେ ମୁଁ ସଂଖ୍ୟାବାଚକ ବିଶେଷଣ କହିବି, ଯେମିତି 10 ଟଙ୍କାରେ ଗୋଟିଏ ଖାତା ମିଳେ, 10 ଟଙ୍କାରେ, 10 ଟଙ୍କାରେ ଗୋଟିଏ ଖାତା ମିଳେ, ସେଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ କିଏ ଜାଣିପାରିବ? ଦେଖ, ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ କିଏ ଜାଣିପାରିବ? କୁହ, ଏଇଟା କ'ଣ ହେଇଯିବ? ଦେଖ, ଏତେ ସାରା ପଢ଼ିଲେ, ସଂଖ୍ୟା ଆଉ ପୂରଣ ବିଷୟରେ ଏତେ ସାରା ପଢ଼ିଲେ, ଅନନ୍ତ ବ୍ରହ୍ମାଣ୍ଡ କ'ଣ ସଂଖ୍ୟା ଆଉ ପୂରଣ ଭିତରେ ହେବ କି? ନା, ସଂଖ୍ୟା ଆଉ ପୂରଣ ଭିତରେ ହେବନି, ଅବସ୍ଥା ଭିତରେ ହେବନି। କ'ଣ ହେଇଯିବ ନା ପରିମାଣବାଚକ ବିଶେଷଣ। କ'ଣ ହେଇଯିବ ନା ପରିମାଣବାଚକ ବିଶେଷଣ। ଆଚ୍ଛା, ପରିମାଣବାଚକ ବିଶେଷଣ କେମିତି ହେବ ନା ଯେତେବେଳେ ଗୋଟେ ପରିମାଣକୁ ସୂଚାଉଥିବ, ପରିମାଣବାଚକ ବିଶେଷଣ ହେଇଯିବ। ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ତାହେଲେ ମୁଁ ଯଦି କହିବି କମ୍ କଥା କୁହ, ହେଲା, କମ୍ କଥା କୁହ, ଗୋଟେ କମ୍, ମୁଁ କ'ଣ କହୁଛି? କମ୍ କଥା କୁହ, ବହୁତ ଲୋକଙ୍କ ସାଙ୍ଗରେ ମିଶିବା ଭଲ, ବହୁତ କମ୍, ତାର ଅମାପ ଶକ୍ତି ଅଛି, ଅମାପ ସମ୍ପତ୍ତି ଅଛି, ଏସବୁ। ଆଉ ମୋ ପାଇଁ ମୁହୂର୍ତ୍ତେ ଅପେକ୍ଷା କର, ମୁହୂର୍ତ୍ତେ ହେଲା, ବସ୍ତାଏ ଧାନ, ବସ୍ତାଏ ଚାଉଳ, ଏସବୁ ଯେତେବେଳେ ମୁଁ କହିବି, ଏଇ ଟାଇପ୍ର ଯେତେବେଳେ କହିବି, ସେତେବେଳେ ହେଇଯିବ ଆମର କ'ଣ ନା ପରିମାଣବାଚକ ବିଶେଷଣ ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଅଛି, ପିଲାଟି ନିପଟ ଅଳସୁଆ ଅଟେ। ଆଚ୍ଛା ଦେଖ, ପିଲାଟି ନିପଟ ଅଳସୁଆ ଅଛି, ନିପଟ ତଳେ ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଆଚ୍ଛା, ଅପସନ୍ରେ ଆମର କ'ଣ ଅଛି ଦେଖିବା। କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ଗୁଣବାଚକ ବିଶେଷଣ ନା ଅବସ୍ଥାବାଚକ ବିଶେଷଣ? କ'ଣ ହେବ କୁହ? ପିଲାଟି ନିପଟ ଅଳସୁଆ ଅଛି। ଦେଖ, ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ, ମୁଁ କହି ରଖୁଛି, ବିଶେଷଣର ବିଶେଷଣ। ଆଚ୍ଛା, ପୁଣି ବିଶେଷଣର ବିଶେଷଣ କ'ଣ? କ'ଣ ପାଇଁ ବିଶେଷଣର ବିଶେଷଣ ହେଲା ତାକୁ ବି କହିବି। ଦେଖ, ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥାକୁ ପ୍ରକାଶ କରେ, ଏସବୁକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା ନା ବିଶେଷଣର ବିଶେଷଣ କହିବା। ଆଉ ଥରେ କହିବି କି? ଆଉ ଥରେ କହୁଛି, ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥା ଏସବୁକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ବୁଝିଲେ? ଦେଖ, ଏଇଠି କ'ଣ ଅଛି ନା ଅଳସୁଆ। ଅଳସୁଆ ତ ଆମର ବିଶେଷଣ ଅଛି, ଅଳସୁଆକୁ ପୁଣି ବିଶେଷିତ କରୁଛି ନିପଟ, ନିପଟ ଅଳସୁଆ। ତେଣୁ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ଅଛି, ତେଣୁ ଏଇଠି ହେଇଯିବ କ'ଣ ନା ଦୁଇଟା ବିଶେଷଣ ଅଛି, ଯେହେତୁ ବିଶେଷଣର ବିଶେଷଣ ଅଛି। ମୁଁ ଯଦି କହିବି ପରମ ଧାର୍ମିକ ଯୁଧିଷ୍ଠିର, ମୁଁ ଆଉ ଗୋଟେ କ'ଣ କହୁଛି? ପରମ ଧାର୍ମିକ ଯୁଧିଷ୍ଠିର, ପରମ ଧାର୍ମିକ, ପରମ ଧାର୍ମିକ। ଆଚ୍ଛା, ଧାର୍ମିକ ତ କହିଲି, ଯୁଧିଷ୍ଠିର ତ ବିଶେଷ୍ୟ ପଦ, ଯୁଧିଷ୍ଠିର ଧାର୍ମିକ ହେଲେ, ଧାର୍ମିକ ତ ହେଲା ବିଶେଷଣ ପଦ, ପୁଣି ଧାର୍ମିକକୁ କିଏ ବିଶେଷିତ କରୁଛି ନା ପରମ। ଏଇଠି ଦୁଇଟା ବିଶେଷଣ ପଦ ରହୁଛି। ଏଇଠି ହେଇଯାଉଛି କ'ଣ, ଏଇ ଯେଉଁ ପରମ ତଳେ ଯଦି ଗାର ଦେଇଛି, ତାହେଲେ ହେଇଯିବ ଏଇଟା ବିଶେଷଣର ବିଶେଷଣ। ଭାବୁଛି ଏଇଟା ଆଉ କିଛି ବି ଡାଉଟ୍ ନଥିବ, ବିଶେଷଣର ବିଶେଷଣ ସମସ୍ତେ ଭଲ ଭାବେ ଚିହ୍ନି ପାରିବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସେପରି ବାଳକ। ସେପରି ବାଳକ ଅଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ, କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? କୁହ, ସେପରି ବାଳକଟା କ'ଣ ହେଇଯିବ? ଦେଖ, ଏଇଠି କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଆମେ ଆଗେ କାଟିଦେବା। ଆଉ ବାକି ରହିଲା ତୁମମାନଙ୍କର କନଫ୍ୟୁଜ୍ କେଉଁଠି ହେବ ନା ସର୍ବନାମିକ ବିଶେଷଣ ନା କ'ଣ ନା ହେବ ନା ସର୍ବନାମର ବିଶେଷଣ, କାହିଁକିନା ଆମେ ଅଲରେଡ଼ି ଚିହ୍ନି ସାରିଛନ୍ତି କି ସେପରି ସର୍ବନାମ। କିନ୍ତୁ ଏଠି ଯେଉଁ ବିଶେଷଣଟା ହେବ, ସର୍ବନାମିକ ବିଶେଷଣ ହେବ ନା ସର୍ବନାମର ବିଶେଷଣ ହେବ? କହିଦେଉଛି, ଏଇଠି ହେଇଯିବ ସର୍ବନାମିକ ବିଶେଷଣ ହେଲା। ଆଚ୍ଛା, କ'ଣ ପାଇଁ ସର୍ବନାମିକ ବିଶେଷଣ ହେଲା? ଦେଖ, ସର୍ବନାମିକ ବିଶେଷଣ କେଉଁଠି ହେଇଯାଏ ନା ଯେତେବେଳେ ସର୍ବନାମ ପଦକୁ ବିଶେଷ୍ୟକୁ ନିର୍ଦ୍ଦେଶ କରେ। ବୁଝିହେଲା? ସର୍ବନାମ ପଦ ବିଶେଷ୍ୟକୁ ନିର୍ଦ୍ଦେଶ କରେ, ସେତେବେଳେ ହେଇଯିବ ଆମର ସର୍ବନାମିକ ବିଶେଷଣ। ବୁଝିହେଲା? ଯେମିତିକି ମୁଁ କହୁଛି, ଦେଖ କ'ଣ କହୁଛି, କି ରାଜ୍ୟ ଥିଲା, ହେଲା, କି ରାଜ୍ୟ ଥିଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, କି ରାଜ୍ୟ ଥିଲା। ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଲି, କ'ଣ? ଆଉ ଗୋଟେ ବି ଏକ୍ଜାମ୍ପଲ୍ ନେଲି, ସେହି କଥାରେ ମୁଣ୍ଡ ଖେଳାଅ ନାହିଁ, ସେହି କଥାରେ ମୁଣ୍ଡ ଖେଳାଅ ନାହିଁ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ସେପରି ବାଳକ। ଏଇ ଦେଖ, କି ସେହି, ସେପରି, ଏସବୁ କ'ଣ କରୁଛି? ଏଇସବୁ କ'ଣ ସର୍ବନାମ ନା? ନା, ସପରି କି ସେହି, ଏସବୁ ସର୍ବନାମ ନା? ସର୍ବନାମ କ'ଣ କରୁଛି? ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଉଛି, ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ତେଣୁ ଏଇଟା କ'ଣ ହେଉଛି ନା ସର୍ବନାମିକ ବିଶେଷଣ ହେଇଯାଉଛି। ତେଣୁ ଏଇଟା କ'ଣ ହେଇଯାଉଛି? ସର୍ବନାମିକ ବିଶେଷଣ ହେଇଯାଉଛି। ବୁଝିହେଲା? ଆଚ୍ଛା ହଉ, ଆମେ ଜାଣିନେଲେ ଏଇଟା ହେଉଛି ସର୍ବନାମିକ ବିଶେଷଣ। ଆଚ୍ଛା, ସର୍ବନାମର ବିଶେଷଣ କ'ଣ ପୁଣି? ସର୍ବନାମର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମର ବିଶେଷଣ ବୋଲି କହିବା। ଆଉ ଥରେ କହି ରଖୁଛି, ଯେଉଁ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ, ତାକୁ ଆମେ ସର୍ବନାମର ବିଶେଷଣ କହିବା। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ ନେଲେ ବୁଝିବାକୁ ସହଜ ହେବ, ହେଲା। ସେ ଧାର୍ମିକ, ସେ ଧାର୍ମିକ, ମୁଁ ନିର୍ଭୀକ। ସେ ଧାର୍ମିକ, ମୁଁ ନିର୍ଭୀକ, ଏସବୁ କିଛି ବି ଏକ୍ଜାମ୍ପଲ୍ ନେଇଯିବ। ଏଇ ଯେଉଁ ଧାର୍ମିକ ଅଛି, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଆମର ସର୍ବନାମର ବିଶେଷଣ। ବୁଝି ହେଉଛି? ଏଇଟା ହେଇଯିବ ଆମର କ'ଣ? ସର୍ବନାମର ବିଶେଷଣ। ଯେତେବେଳେ କ'ଣ ହେବ ନା ସର୍ବନାମର ପରେ ବ୍ୟବହୃତ ହେଉଛି। ବୁଝିହେଲା? ଏଟା କ'ଣ ହେଉଛି? ଏଟା ହେଉଛି ସର୍ବନାମ ଶବ୍ଦଟା କ'ଣ ହେଉଛି ନା ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଇଠି ହେଉଛି ସର୍ବନାମିକ ବିଶେଷଣ। ବୁଝିହେଲା? ତେଣୁ ଆଉ କେବେ ବି ସର୍ବନାମିକ ବିଶେଷଣ କି ସର୍ବନାମର ବିଶେଷଣ ଏକ୍ଜାମରେ କନଫ୍ୟୁଜ୍ ହେବାର ନାହିଁ। ଡାଇରେକ୍ଟ ଆନ୍ସର୍ ମାରିବ ସର୍ବନାମିକ ବିଶେଷଣ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁତ୍ରର ସ୍ତ୍ରୀଲିଙ୍ଗ ଦେଖାଅ। ପୁତ୍ରର ସ୍ତ୍ରୀଲିଙ୍ଗ କୁହ। ପୁତ୍ର, ସରି, ପୌତ୍ର ଦେଇଛି, ପୌତ୍ର। ପୌତ୍ରର ସ୍ତ୍ରୀଲିଙ୍ଗ ହେଇଯିବ ଆମର କ'ଣ ନା ପୌତ୍ରୀ। ପୌତ୍ରୀ ଏମିତି ହେଇଯିବ। ପୌତ୍ରର ସ୍ତ୍ରୀଲିଙ୍ଗ ହେଇଯିବ ପୌତ୍ରୀ। ଅପସନ୍ କ'ଣ? ଅପସନ୍ କେଉଁଠି ଅଛି? କେଉଁଠି ଅଛି ପୌତ୍ରୀ? ପୌତ୍ରା ନୁହେଁ, ପୌତ୍ରୀ। ଅପସନ୍ କ, ଅପସନ୍ କ। ହର୍ଷେଇ ମାରିଦେବନି, ଦୀର୍ଘ ପୌତ୍ରୀ। ବୁଝି ହେଉଛି? ଆଚ୍ଛା, ଆଉ କ'ଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବାର ବାର ଆଉ କ'ଣ ଆସେ? ବ୍ୟାଘ୍ର ଗୋଟେ ଆସେ। ବ୍ୟାଘ୍ର, ବ୍ୟାଘ୍ରର ସ୍ତ୍ରୀଲିଙ୍ଗ କ'ଣ ଆସିବ ନା ବ୍ୟାଘ୍ରୀ। ଏମିତି ଦୀର୍ଘ ଦୀର୍ଘଇକାର ଲାଗିବ, ହେଲା। ଆଉ କ'ଣ ଆସିବ? ଆଉ ଗୋଟେ ଆସେ କ'ଣ ନା ସିଂହର ଆସେ। ସିଂହ, ସିଂହର କ'ଣ ଆସିଯିବ? ସିଂହୀ ଆସିଯିବ, ହେଲା। ସିଂହୀ, ଦୀର୍ଘଇକାର। ବ୍ୟାଘ୍ର, ସିଂହୀ, ପୌତ୍ରୀ, ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରେ ପୁଲ୍ଲିଙ୍ଗ ଚିହ୍ନ। ପୁଲ୍ଲିଙ୍ଗ କେଉଁଟା ୟା ଭିତରୁ? ଚନ୍ଦ୍ରବଦନା, ବଦନୀ, ଚନ୍ଦ୍ରମୁଖୀ, ଏସବୁ ପୁରା ସ୍ତ୍ରୀଲିଙ୍ଗ। ଚନ୍ଦ୍ରବଦନ ହିଁ ପୁଲ୍ଲିଙ୍ଗ, ବୁଝିଲ? ଚନ୍ଦ୍ରବଦନ ହିଁ ପୁଲ୍ଲିଙ୍ଗ, ବାକି ସବୁ ହେଉଛି ସ୍ତ୍ରୀଲିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ ସ୍ତ୍ରୀଲିଙ୍ଗ ଚିହ୍ନଟ କର। ଆଚ୍ଛା, ୟା ଭିତରୁ ସ୍ତ୍ରୀଲିଙ୍ଗ ଚିହ୍ନଟ କରିବାକୁ କହିଛି। ସ୍ତ୍ରୀଲିଙ୍ଗ କେଉଁଟାରେ? ଚନ୍ଦ୍ରମୁଖ, ବିମ୍ବାଧର, ବିମ୍ବୁଷ୍ଟ ନା ବିମ୍ବୁଷ୍ଟା? ଆଚ୍ଛା, ୟା ଭିତରୁ ସ୍ତ୍ରୀଲିଙ୍ଗ ଚିହ୍ନଟ କର। ସ୍ତ୍ରୀଲିଙ୍ଗ କେଉଁଟା? ସ୍ତ୍ରୀଲିଙ୍ଗ କେଉଁଟା? ଅପସନ୍ ଘ ହେଇଯାଉ ରାଇଟ୍ ଆନ୍ସର୍। ବିମ୍ବୁଷ୍ଟା ହେଇଯିବ ସ୍ତ୍ରୀଲିଙ୍ଗ, ବିମ୍ବୁଷ୍ଟା। ବିମ୍ବୁଷ୍ଟା। ଆଉ ବିମ୍ବୁଷ୍ଟାର, ଆଚ୍ଛା, ବିମ୍ବୁଷ୍ଟା କାହାର ସ୍ତ୍ରୀଲିଙ୍ଗ? ଏଇ ବିମ୍ବୁଷ୍ଟ ନୁହେଁ, ଏଇ ଯେଉଁ ବିମ୍ବୁଷ୍ଟ ଲେଖା ହେଇଛି, ବିମ୍ବୁଷ୍ଟ, ୟାର ସ୍ତ୍ରୀଲିଙ୍ଗ ହେଉଛି ବିମ୍ବୁଷ୍ଟା। ବୁଝିହେଉଛି? ଏଇଟା ହେଉଛି ତାର ପୁଲ୍ଲିଙ୍ଗ, ଏଇଟା ହେଉଛି ତାର ପୁଲ୍ଲିଙ୍ଗ। ଆଉ ଏଇଟା ହେଉଛି ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ବିମ୍ବୁଷ୍ଟା ହେଉଛି ସ୍ତ୍ରୀଲିଙ୍ଗ। ଆଚ୍ଛା, ବିମ୍ବୁଷ୍ଟର ଆଉ ଗୋଟେ ବି ସ୍ତ୍ରୀଲିଙ୍ଗ ଅଛି ଯେ, ତାକୁ ଯେଉଁ ବିମ୍ବୁଷ୍ଟି କୁହନ୍ତି। ବିମ୍ବୁଷ୍ଠି, ତାର ସ୍ପେଲିଂ କେମିତି ଆସିଯିବ? ଏଇ ଦୀର୍ଘଇକାର ଆସିଯିବ। ଏଇ ବିମ୍ବୁଷ୍ଠି। ବିମ୍ବୁଷ୍ଟର ଦୁଇଟା ସ୍ତ୍ରୀଲିଙ୍ଗ, ବିମ୍ବୁଷ୍ଟ ଆଉ ବିମ୍ବୁଷ୍ଠା ଆଉ ବିମ୍ବୁଷ୍ଠି। ବିମ୍ବୁଷ୍ଟର ସ୍ତ୍ରୀଲିଙ୍ଗ ବିମ୍ବୁଷ୍ଠା ଆଉ ବିମ୍ବୁଷ୍ଠି। ଏକ୍ଜାମରେ କେତେବେଳେ ଏଇଟା ଦେଇଦେଇଥିବ, କେତେବେଳେ ଏଇଟା ଦେଇଦେଇଥିବ, ତାଙ୍କ ଇଚ୍ଛା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ ଏକ ବଚନ ଚିହ୍ନଟ କର। ଏକ ବଚନ। କୁକୁର ଅତ୍ୟନ୍ତ ପ୍ରଭୁଭକ୍ତ, ଅଧିକାଂଶ ଲୋକଙ୍କ ମତରେ ବସ, ମର୍ତ୍ତ୍ୟରେ ବସ। ଆଚ୍ଛା, ଅନେକ ବନ୍ଧୁ ଆଜି ଘରକୁ ଆସିଥିଲେ। ଆଚ୍ଛା, ଛାତ୍ରଗଣ ନିର୍ବାଚନରେ ଭାଗ ନେଲେ। କେଉଁଟା ହେଇଯିବ କୁହ? କେଉଁଟା ହେଇଯିବ? ଏକ ବଚନ ବହୁ ବଚନ ଚିହ୍ନିବାରେ କ'ଣ ଆଉ କାହାର କନଫ୍ୟୁଜ୍ ଥିବ କି? ଏକ ବଚନ ବହୁ ବଚନ ଚିହ୍ନିବାକୁ କ'ଣ ବୁଝେଇବି? କୁକୁର ଅତ୍ୟନ୍ତ ପ୍ରଭୁଭକ୍ତ, ବାକି ସବୁ ତ ବହୁ ବଚନ ନା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଅଶୁଦ୍ଧି ବାକ୍ୟଟି ନିର୍ଣ୍ଣୟ କର। ଅଶୁଦ୍ଧି କ'ଣ ୟା ଭିତରୁ ଦେଖ। ଅଧିକାଂଶ ଲୋକଙ୍କର ଖାଇବା ନାହିଁ, ଖାଇବାକୁ ନାହିଁ। ବହୁତ କଲମ ଏଠାରେ ଅଛି, ହଁ। ଅନେକ ଲୋକ ସଭାରେ ଉପସ୍ଥିତ ଥିଲେ, ହଁ। ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି। ଏଇଟା ହେଇଯିବ ଆମର ଅଲଗା, ମାନେ ଅଶୁଦ୍ଧି ହେଇଯିବ। କ'ଣ ହେଇଯିବ? ଲୋକମାନେ ମତ ପ୍ରଦାନ କରୁଛନ୍ତି। ଆଇଦର ଲୋକମାନେ ମତ ପ୍ରଦାନ କରୁଛନ୍ତି, ନହେଲେ କ'ଣ ହେବ? ଅନେକ ଲୋକ ମତ ପ୍ରଦାନ କରୁଛନ୍ତି, ମାନେଟା ଉଠିଯିବ। ବୁଝିହେଲା? ଦୁଇଟା, ଗୋଟେ ବାକ୍ୟରେ ଦୁଇଟା ବହୁ ବଚନ କ'ଣ କରୁଛନ୍ତି? କିଛି କାମ ନାହିଁ ସାଙ୍ଗର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ ଗପ ଶୁଣୁଛନ୍ତି। ପିଲାମାନେ ଗପ ଶୁଣୁଛନ୍ତି, ଗପ ତଳେ ଅଣ୍ଡରଲାଇନ୍ ଦିଆହେଇଛି। ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କୁହ, ପିଲାମାନେ ଗପ ଶୁଣୁଛନ୍ତି, ଗପ ତଳେ ଅଣ୍ଡରଲାଇନ୍ ଦିଆହେଇଛି, କ'ଣ ଶୁଣୁଛନ୍ତି? ମୁଁ କାରକ ଯଦି ପଚାରିବି କ'ଣ କହିବି? ପିଲାମାନେ କ'ଣ ଶୁଣୁଛନ୍ତି? ଆଗେ ପଚାରିବି ପିଲାମାନେ କ'ଣ ଶୁଣୁଛନ୍ତି, ତମେ ଉତ୍ତରରେ କ'ଣ କହିବ? ପିଲାମାନେ ଗପ ଶୁଣୁଛନ୍ତି। ବୁଝିହେଲା?
ତେଣୁ କ'ଣ ଯେ ସାଧାରଣତଃ ଆମର କ'ଣ କ୍ରିୟାର ପୂର୍ବରୁ ଯଦି କ'ଣ, କାହାକୁ, କେଉଁଠାକୁ ଲଗେଇକି ପ୍ରଶ୍ନ କରୁଛନ୍ତି, ଉତ୍ତରରେ ଯାହା ଆସିବ ତାକୁ କ'ଣ କୁହାଯିବ? କର୍ମକାରକ କୁହାଯିବ। ବୁଝିହେଲା? ଯଦି ଆମେ କ'ଣ କ'ଣ, କାହାକୁ, କେଉଁଠିକୁ ଲଗାଇ ପ୍ରଶ୍ନ କରୁଛନ୍ତି, ଉତ୍ତରରେ ଯାହା ଆସିବ ତାକୁ ଆମେ କର୍ମକାରକ ବୋଲି କହିବା। ପଢ଼େଇଛି, ସବୁ ପଢ଼େଇଛି। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଏକୁ ବି ପଢ଼େଇଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ଓଡ଼ିଶାକୁ ଆସିଲେ। ଆଚ୍ଛା, ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ, ଉଡ଼ାଜାହାଜରେ ଅଣ୍ଡରଲାଇନ୍ ଅଛି, କ'ଣ ହେଇଯିବ? କର୍ତ୍ତା, କର୍ମ, କରଣ, ଅପାଦାନ। କ'ଣ ହେଇଯିବ? କରଣ କାରକ ହେଇଯିବ। କ'ଣ ପାଇଁ କରଣ କାରକ ହେଇଯିବ? ପିଲାମାନେ ନା ସରି, ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ଆସୁଛନ୍ତି, କ'ଣ ହେଇଯିବ ନା ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୁଏ, ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାହାକୁ ଆମେ କରଣ କାରକ କହିବା। ଉଡ଼ାଜାହାଜରେ, ଆହୁରି କହିଥିଲି କି କାଠୁରିଆଟି କୁରାଢ଼ୀରେ ଗଛ କାଟୁଛି, କୁରାଢ଼ୀରେ, କୁରାଢ଼ୀରେ ହେଇଯିବ। ଯାହା ଦ୍ୱାରା କାର୍ଯ୍ୟ ସାଧନ ହୁଅନ୍ତି। ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ଆସିଲେ, ସେଇଠି ହେଇଯିବ କ'ଣ? କରଣ କାରକ। ଆଉ କରଣ କାରକରେ ଆମର କ'ଣ ବିଭକ୍ତି ହେଇଯିବ ନା ତୃତୀୟା ବିଭକ୍ତି ହେଇଯିବ। ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ରେ ଦ୍ୱାରା ଦେଇରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ କାହା ଦ୍ୱାରା? ଯାହା ଦ୍ୱାରା, ସେ ଜାଗାରେ କ'ଣ ହେଇଯିବ? କରଣ କାରକ ହେଇଯିବ। ଆଉ କରଣ କାରକରେ କ'ଣ ବିଭକ୍ତି ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମହୁମାଛି ଫୁଲରୁ ମହୁ ସଂଗ୍ରହ କଲା। ଦେଖ, ମହୁମାଛି କେଉଁଠୁ ମହୁ ସଂଗ୍ରହ କଲା ନା ଫୁଲରୁ ମହୁ ସଂଗ୍ରହ କଲା। ଏଇ ଯେଉଁ ଫୁଲରୁ ଦେଇଛି, ଏଇଟା କେଉଁ କାରକ ହେବ? କର୍ତ୍ତା କାରକ, କର୍ମକାରକ, କରଣ କାରକ ନା ଅପାଦାନ କାରକ? ଆଚ୍ଛା, ତୁମେ କାରକ ପଛରେ କହିବ, ଆଗେ କହିଲ ଏଇଟା କେଉଁ ବିଭକ୍ତି ହେବ। ମୋତେ କହିଲ ଏଇଟା କେଉଁ ବିଭକ୍ତି ହେବ ଫାଷ୍ଟ କୁହ। ପଞ୍ଚମ ବିଭକ୍ତି ହେଇଯିବ। ପଞ୍ଚମୀ ବିଭକ୍ତି ହେଇଯିବ ପରା। କ'ଣ ପାଇଁ ପଞ୍ଚମୀ ବିଭକ୍ତି ହେଇଯିବ ନା ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି ହେଇଯିବ। ଆଚ୍ଛା, ପଞ୍ଚମୀ ବିଭକ୍ତି ଯଦି ହେବ କେଉଁ କାରକ ହେବ? ଅପାଦାନ କାରକ ହେବ। ପଞ୍ଚମ ବିଭକ୍ତି ଆମର ଅପାଦାନ କାରକରେ ହୁଏ। କ'ଣ ପାଇଁ ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ ବସ୍ତୁରୁ ବିଚ୍ଛିନ୍ନ ହେବାର ଜଣାପଡ଼େ ସେତେବେଳେ ପଞ୍ଚମ ବିଭକ୍ତି ହୁଏ, ସରି, ସେତେବେଳେ ଆମର ଅପାଦାନ କାରକ ହୁଏ। ମୁଁ କହିଛି, ଯେତେବେଳେ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଏ, ଫୁଲରୁ ମହୁ ସମ୍ପୂର୍ଣ୍ଣ ମହୁମାଛି କ'ଣ କରୁଛି ନା ଫୁଲରୁ ମହୁକୁ ବିଚ୍ଛିନ୍ନ କରିକି ନେଇ ଆସୁଛି, ସେଇଠି ହେଇଯିବ ଆମର କ'ଣ ନା ଅପାଦାନ କାରକ। ବୁଝି ହେଉଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜେଜେ ପାହାନ୍ତାରେ ଭଜନ ଗାଆନ୍ତି। ଜେଜେ କେତେବେଳେ ଭଜନ ଗାଆନ୍ତି? ପାହାନ୍ତାରେ ଭଜନ ଗାଆନ୍ତି। ବୁଝି ହେଉଛି? ଜେଜେ କେତେବେଳେ ଭଜନ ଗାଆନ୍ତି ନା ପାହାନ୍ତାରେ। ପାହାନ୍ତାରେ କ'ଣ ହେବ? କାରକ କ'ଣ ହେବ? ଅଧିକରଣ, କର୍ମ, କର୍ତ୍ତା ନା କରଣ? କେଉଁ କାରକ ହେଇଯିବ? କେଉଁ କାରକ ହେଇଯିବ? ଅଧିକରଣ କାରକ ହେଇଯିବ। ଅଧିକରଣ କାରକ। ଅଧିକରଣ କାରକରେ କେଉଁ ବିଭକ୍ତି କହିଥିଲି? ଅଧିକରଣ କାରକରେ ସପ୍ତମ ବିଭକ୍ତି ହେଇଯିବ। ଆଚ୍ଛା, ଏ ଯଦି ପାହାନ୍ତାରଟେ ପଚାରିଦେବ କେଉଁ ଅଧିକରଣ, ଏଇଟା କହିଦେବ ତୁମେମାନେ କ'ଣ ନା କାଳାଧିକରଣ। କାଳାଧିକରଣ, ପାହାନ୍ତାରେ ମାନେ ସକାଳେ ସକାଳେ, ଏଇଟା ହେଉଛି କାଳାଧିକରଣ। ପୂର୍ଣ୍ଣମୀରେ, ରାତିରେ, ସକାଳେ, ଏସବୁ ଆମର କ'ଣ ନା କାଳାଧିକରଣରେ ଯିବ। ବୁଝି ହେଉଛି? କ୍ୱେଶ୍ଚନ୍ ଦେଖ, ରାତିରେ ପେଚା ବାହାରନ୍ତି। ରାତିରେ ପେଚା ବାହାରନ୍ତି, ରାତିରେ ତଳେ ଅଣ୍ଡରଲାଇନ୍ ଦିଆହେଇଛି। କର୍ତ୍ତା କରମ, ସରି, କର୍ତ୍ତା, କର୍ମ, କରଣ ନା ଅଧିକରଣ? ଏଇଟା କେଉଁ କାରକ ହେଇଯିବ? ଅଧିକରଣ କାରକ ହେଇଯିବ। ଅଧିକରଣ କାରକ କେତେ ପ୍ରକାର କହିଥିଲି? ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ଆହୁରି ବି ଅଛି, ଆହୁରି ଅଧିକରଣ କାରକ ବି ଅଲଗା ଜାଗାରେ ବସେ। କିନ୍ତୁ ଦେଖ, ଏଇଟା ହେଇଯିବ ଯେଉଁ ରାତିରେ, ରାତିରେ ହେଇଯିବ ଆମର କ'ଣ? ରାତିରେ ଆମର କ'ଣ ହେଇଯିବ ନା କାଳାଧିକରଣ ହେଇଯିବ। ରାତିରେ କ'ଣ ହେଇଯିବ? କାଳାଧିକରଣ। ଆଉ ଅଧିକରଣ କାରକରେ ମୁଁ ସପ୍ତମ ବିଭକ୍ତି ଅଲରେଡ଼ି କହିସାରିଛି। ତାପରେ ଦେଖ, ନବୀନକୁ ଛେନା ଭଲ ଲାଗେ ନାହିଁ। ଆଚ୍ଛା, ନବୀନକୁ ଛେନା ଭଲ ଲାଗେ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି। କୁ କୁ ମାନଙ୍କୁ, କୁ କୁ ମାନଙ୍କୁ ଚିହ୍ନ ଥିଲେ ଆମେ କ'ଣ କହିବା ନା ସେଇଠି ଦ୍ୱିତୀୟ ବିଭକ୍ତି ହେବ, ଆଉ ସେଇଠି ଚତୁର୍ଥୀ ବିଭକ୍ତି ବି ହେବ। ଖାଲି କ'ଣ ନା ତାପରେ ସେତେବେଳେ ଆମେ ଦେଖିବା କାରକକୁ। ଆଚ୍ଛା, ନବୀନକୁ ଛେନା ଭଲ ଲାଗେ ନାହିଁ, କ'ଣ ପାଇଁ ଭଲ ଲାଗେ ନାହିଁ? ନବୀନକୁ ଛେନା ପସନ୍ଦ ନୁହେଁ, ନବୀନକୁ ଛେନା ରୁଚୁ ନାହିଁ। ରୁଚିବା ଅର୍ଥରେ କେଉଁଟା ଲାଗେ? ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ଲାଗେ। ମୋତେ ଦହି ଭଲ ଲାଗେ, ମୋତେ ଦହି ପସନ୍ଦ, ମୋତେ ଦହି ରୁଚୁଛି, ରୁଚିବା ଅର୍ଥରେ କ'ଣ ଲାଗିବ? ଚତୁର୍ଥୀ ବିଭକ୍ତି। ରୁଚୁ ନ ରୁଚୁ ବା ରୁଚିବା ଅର୍ଥରେ, ଏଇଟା ତ ଛେନା ଭଲ ଲାଗେ ନାହିଁ ମାନେ ରୁଚୁ ନାହିଁ ନା, ତ ସେଇଟା କି ବିଭକ୍ତି ହେଇଯିବ ଆମର? ପଞ୍ଚମ, ସରି, ଚତୁର୍ଥୀ ବିଭକ୍ତି ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଠାବେ ଠାବେ ଉତ୍ସବ ଲାଗିଛି। ଠାବେ ଠାବେ ଉତ୍ସବ ଲାଗିଛି, ଏ ଯେଉଁ ଠାବେ ଠାବେ ଦେଇଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କୁହ, ଠାବେ ଠାବେଟା କ'ଣ? ପଞ୍ଚମୀ, ସପ୍ତମୀ, ତୃତୀୟା ନା ଦ୍ୱିତୀୟା? ଠାବେ ଠାବେଟା କ'ଣ ଆସିଯିବ? ଠାବେ ଠାବେଟା ଆମର ସପ୍ତମୀ ବିଭକ୍ତି ଆସିଯିବ। ଠାବେ ଠାବେ ଆମର ସପ୍ତମୀ ବିଭକ୍ତି ଆସିଯିବ। ଆଚ୍ଛା, ଏଇଟା ପୁଣି କେଉଁ ସପ୍ତମୀ ଆସିଗଲା?
ଏଇଟା ପୁଣି କେଉଁ ସପ୍ତମୀ ଆସିଗଲା? ଦେଖ, ଠାବେ ଠାବେ ହେଉଛି ବିପ୍ସାର୍ଥକ ସପ୍ତମୀ। ଆଚ୍ଛା, ପୁଣି ବିପ୍ସାର୍ଥକ ପୁଣି କ'ଣ? ଆରେ, ଗୋଟିଏ ଶବ୍ଦ ଯଦି ଦୁଇଥର ବ୍ୟବହୃତ ହେଉଛି, ସେଇଟା ତ ବିପ୍ସାର୍ଥକ। ଠାବେ ଠାବେ ତ ଦୁଇଥର ବ୍ୟବହାର ହେଇଛି, ସେଇଟା ତ ବିପ୍ସାର୍ଥକ ନା। ମୁଁ ଯଦି କହିବି ଗାଁ ଗାଁରେ ଏହି ଖବର ଏବେ ଚର୍ଚ୍ଚାର ବିଷୟ ହେଇଯାଇଛି, ଗାଁ ଗାଁ, ଗାଁ ଗାଁ, ଘରେ ଘରେ ସମସ୍ତେ ତାକୁ ପୂଜା କରନ୍ତି, ବାସ୍ ଘରେ ଘରେ। ଆଉ ଯଦି କହିବି ସ୍ଥାନେ ସ୍ଥାନେ, ଏ ସବୁ ହେଇଯିବ ଆମ କ'ଣ? ବିପ୍ସାର୍ଥରେ ସପ୍ତମୀ ବିଭକ୍ତି ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସାର କ୍ଷଣକୁ କ୍ଷଣ ବଦଳୁଛି କେଉଁ ବିଭକ୍ତି? ସଂସାର କ୍ଷଣକୁ କ୍ଷଣ ବଦଳୁଛି କେଉଁ ବିଭକ୍ତି ହେଇଯିବ? ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆମର କ'ଣ? କ୍ଷଣକୁ କ୍ଷଣ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଯିବ। ଆଚ୍ଛା, କେଉଁ କ'ଣ ପାଇଁ ଦ୍ୱିତୀୟ ବିଭକ୍ତି ହେଲା? ବିପ୍ସାର୍ଥକ ଦ୍ୱିତୀୟ ବିଭକ୍ତି ହେବ। ତୁମେ ମାନେ କହିବ ଏବେ କି ଏବେ ତ କହିଲେ ବିପ୍ସାର୍ଥକ ସପ୍ତମୀ ବିଭକ୍ତି ହେଲା। ହଁ, ସେଇଟା ବିପ୍ସାର୍ଥକ ସପ୍ତମୀ ବିଭକ୍ତି ହେଇଥିଲା। କ'ଣ ପାଇଁ ନା ସେଇଠି ସ୍ଥାନକୁ ବୁଝାଉଥିଲା। ଆମେ କ'ଣ ବୁଝୁଥିଲେ? ସପ୍ତମୀ ବିଭକ୍ତିର ଚିହ୍ନ ବି ଦେଖୁଥିଲେ। ଏଇଠି ଦେଖ, ଚିହ୍ନ ଅଛି ଆମର କୁ କୁ, ଆଉ ଦ୍ୱିତୀୟ ଅର୍ଥରେ ଏଇଠି କ'ଣ ହେଇଯିବ? ଚିହ୍ନ ପାଇଁ ଆମର କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। ଦ୍ୱିତୀୟ ଅର୍ଥରେ ବିପ୍ସାର୍ଥକ ବି ଏଇଠି ଦ୍ୱିତୀୟ ବିଭକ୍ତି ହେବ। ଆଉ ଯଦି ମୁଁ କହିବି ଦିନକୁ ଦିନ, ବର୍ଷକୁ ବର୍ଷ, କ୍ଷଣକୁ କ୍ଷଣ, ଏଇଟା ତ କ୍ଷଣକୁ କ୍ଷଣ, ଏସବୁ କ'ଣ ଗୋଟିଏ ଶବ୍ଦ ବାର ବାର ୟୁଜ୍ ହେଉଛି ନା, ତେଣୁ ସେଇଠି ହେଇଯିବ କ'ଣ ନା ଦ୍ୱିତୀୟ ବିଭକ୍ତି ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍। ବୁଝି ହେଉଛି? ଦେଖ କ'ଣ ଅଛି। ବଳଠାରୁ ବୁଦ୍ଧି ବେଶୀ ଦରକାର। ବଳଠାରୁ ବୁଦ୍ଧି ବେଶୀ ଦରକାର କେଉଁ ବିଭକ୍ତି କୁହ? ପଞ୍ଚମୀ, ଚତୁର୍ଥୀ, ତୃତୀୟା ନା ଦ୍ୱିତୀୟା? କେଉଁ ବିଭକ୍ତି ହେବ? ଏଇଟା ହେଇଯିବ କ'ଣ ନା ପଞ୍ଚମୀ ବିଭକ୍ତି ହେଇଯିବ। କ'ଣ ପାଇଁ ପଞ୍ଚମୀ ବିଭକ୍ତି ହେଲା ନା ଦୁଇଟା ଭିତରେ ତୁଳନା କରାହେଇଛି, ଗୋଟେ ବଳ ଆଉ ଗୋଟେ ବୁଦ୍ଧି। ଯେତେବେଳେ ଦୁଇଟା ଭିତରେ ତୁଳନା କରାଯାଏ, ସେତେବେଳେ ହେଇଯିବ କ'ଣ? ତୁଳନାର୍ଥକେ କ'ଣ ହେଇଯିବ ନା ପଞ୍ଚମୀ ବିଭକ୍ତି ହେଇଯିବ। ବୁଝିହେଉଛି? ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ସେମିତି ତୁଳନା ଅର୍ଥରେ କି ଖଣ୍ଡା ଠାରୁ କଲମ ଅଧିକ ଶକ୍ତିଶାଳୀ ହେଲା। ଖଣ୍ଡା ଠାରୁ କଲମ ଅଧିକ ଶକ୍ତିଶାଳୀ ଗୋଟେ ଉଦାହରଣ। ତେଣୁ କ'ଣ ଦୁଇଟା ଭିତରେ କ'ଣ ହେଲା? ତୁଳନା କରାହେଲା। ଯେତେବେଳେ ତୁଳନା କରାଯିବ, ସେଇଠି ହେଇଯିବ କ'ଣ? ପଞ୍ଚମ ବିଭକ୍ତି। ଆଉ ପଞ୍ଚମ ବିଭକ୍ତିର ଚିହ୍ନ ବି ଦେଖ, ରୁ ଠାରୁ, ମାନଙ୍କ ଠାରୁ। ଆଜି ପାଇଁ ଏତିକି। ଆଜି ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି MCQ ସହିତ ଦେଖା ରହୁଛି। ନମସ୍କାର।